ହ୍ୟାଲୋ ଫ୍ରେଣ୍ଡସ୍, ଜବସେଟ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ହେଇଥିବା ଜେଟି ଷ୍ଟ୍ରାଇକ୍ରେ କ'ଣ ହେଇଥିଲା। ଆପଣଙ୍କର ଯେଉଁ ରହିଛି 60,000 ନିଯୁକ୍ତି ପଦବୀକୁ ନେଇକି ଗତକାଲି ଯେଉଁ ଜେଟି ଆଶାୟୀମାନେ ଷ୍ଟ୍ରାଇକ୍ କରିଥିଲେ, ସେ ନେଇ କମ୍ପ୍ଲିଟ୍ କ'ଣ ଇନଫର୍ମେସନ୍ ରହିଛି, ତାହାକୁ ନେଇକି ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଉଛି। ଯେଉଁମାନେ ବି ଜେଟି ଆଶାୟୀ ହୋଇଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଗତକାଲିର ଯେଉଁ ଷ୍ଟ୍ରାଇକ୍ରେ କ'ଣ ଆପଣଙ୍କର ଫଇସଲା ହେଲା, କ'ଣ ସରକାର ନିଷ୍ପତ୍ତି ଦେଲେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ଆପଣଙ୍କର ଯେଉଁ ରହିଥିଲା ଜେଟି ଏସ୍ଆଇ ମାନେ ଆପଣଙ୍କର ଲୋୟାର ପିଏମ୍ଜିରେ ଧାରଣା ଦେଇଥିଲେ। 60,000ରୁ ଉର୍ଦ୍ଧ୍ୱ ଆପଣଙ୍କର ଶିକ୍ଷକ ପଦବୀ ଓଡ଼ିଶାରେ ଖାଲି ଅଛି ବୋଲି ସେମାନେ ଯେଉଁ ରହିଛି ଏଠାରେ ଆପଣଙ୍କର ଦାବି କରିଥିଲେ। ଆଉ 60,000ରୁ ଅଧିକ ପଦବୀ ମଧ୍ୟ ଖାଲି ରହିଛି। ଆପଣ ଜାଣିଥିବେ, ଯଦି ଆପଣମାନେ ରିପୋର୍ଟ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର 66,666ଟି ଶିକ୍ଷକ ପଦବୀ ଆପଣଙ୍କର ଖାଲି ରହିଅଛି। ହଜାର ହଜାର ଆଶାୟୀ ଅଛନ୍ତି, ଲକ୍ଷ ଲକ୍ଷ ଆଶାୟୀ ଅଛନ୍ତି, ହଜାର ହଜାର ନୁହେଁ, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ସରକାର ତୁରନ୍ତ ଏସବୁ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଆପଣଙ୍କ ଯେଉଁ ରହିଛି ଜେଟି ଆଶାୟୀମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାପରେ ଆପଣଙ୍କର ଲୋୟାର ପିଏମ୍ଜିରେ ସେମାନେ ଧାରଣା ଦେଇଥିଲେ। ସଂଘ ଆପଣଙ୍କର ଯେଉଁ ରହିଛି, ସଂଘ ଆପଣଙ୍କର ଏଥିରେ ସାମିଲ ହେଇଥିଲା ଆଉ ସେଥିରେ ଯେଉଁ ରହିଛି ଷ୍ଟ୍ରାଇକ୍ରେ ମଧ୍ୟ ସହାୟତା କରିଥିଲା। କିନ୍ତୁ ଦେଖନ୍ତୁ, ଆପଣଙ୍କର ସରକାର ତରଫରୁ ଯାହା ଆପଣଙ୍କର ଯେଉଁ ରିପ୍ଲାଏ ଦିଆଗଲା, ତାହା ଆପଣଙ୍କୁ ମୁଁ କହୁଛି। ସରକାର ତେବେ ଆପଣଙ୍କ ରିପ୍ଲାଏ ଦେଲେ ଯେ ଆପଣଙ୍କର ଏହା ନେଇ ଆପଣଙ୍କର ଆଲୋଚନା କରାଯିବ। ଆଲୋଚନା ପାଇଁ ଆପଣଙ୍କ ମଧ୍ୟରୁ କିଛି ଆପଣଙ୍କର ଯେଉଁ ରହିଛି ଲିଡ଼ରମାନଙ୍କୁ ଡାକା ହେଇଛି। ତାଙ୍କର ଯେଉଁ ରହିଛି ଶିକ୍ଷା ବିଭାଗର ଯେଉଁ ମୁଖ୍ୟ ଅଫିସକୁ ଆପଣଙ୍କର ଡାକା ହେଇଛି। ତେବେ ଦେଖନ୍ତୁ, ସେମାନେ ଯିବେ, ଆପଣଙ୍କର କିଛି ଦିନ ମଧ୍ୟରେ ଆଲୋଚନା ପାଇଁ ଯିବେ। ତାପରେ ଆଲୋଚନାରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ଆଧାର କରି ଆପଣଙ୍କର ଯେଉଁ ରହିଅଛି ନେକ୍ସଟ ପଦକ୍ଷେପ ନିଆଯିବ। ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ସରକାର ତରଫରୁ ଆପଣଙ୍କ ନିଷ୍ପତ୍ତି ଦିଆଯାଇ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଲୋଚନା ହେଇନି, କୌଣସି ପ୍ରକାର ନିଷ୍ପତ୍ତି ସରକାର ତରଫରୁ ଦିଆ ହେଇଯାଇ ନାହିଁ। ଯେତେବେଳେ ଆପଣଙ୍କର ଆଲୋଚନା କରାଯିବ ସରକାର ଆଉ ଆପଣଙ୍କର ଏହି ଆଶାୟୀମାନଙ୍କ ମଧ୍ୟରେ, କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ଆଲୋଚନା କରାଯିବ ସରକାର ଆଉ ଲିଡ଼ରମାନଙ୍କ ମଧ୍ୟରେ। ତାପରେ ଆପଣଙ୍କ ଯେଉଁ ରହିଅଛି ଏହା ନେଇକି ନିଷ୍ପତ୍ତି ଆସିବ ବୋଲି ସଂଘ ତରଫରୁ ଆପଣଙ୍କର ଏଠାରେ ଯେଉଁ ରହିଛି କୁହାଯାଇଛି। ତେବେ ଏତିକି ଆପଣଙ୍କର ଯେଉଁ ରହିଥିଲା ଇନଫର୍ମେସନ୍ ରହିଥିଲା ଗତକାଲିର ଜେଟି ଷ୍ଟ୍ରାଇକ୍କୁ ନେଇକି। ନିଶ୍ଚିତ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।